କେନ୍ଦୁଝର_ପୋଲିସକୁ_ମିଳିଛି_ବଡ଼_ସଫଳତା। କୁଖ୍ୟାତ ଅପରାଧୀ ସହ ମୁକାବିଲା ବେଳେ ପୁଲିସର ଏନକାଉଣ୍ଟରରେ ଆହତ ହେଲା ଅଭିଯୁକ୍ତ ପ୍ରଭାତ ମଲ୍ଲିକ। ଏହି ଘଟଣା କେନ୍ଦୁଝର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ସଦର ଥାନା ମୁଖ୍ୟ ଅଭିଯୁକ୍ତ ତଥା କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଗତ 16 ଜୁନରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଗିରଫ କରିଥିଲା। ପୁଲିସର ସୂଚନା ଅନୁଯାୟୀ, ପ୍ରଭାତ ମଲ୍ଲିକ ନାଁରେ ଡକାୟତି, ଚୋରି ସମେତ ବିଭିନ୍ନ ଗୁରୁତର ଅପରାଧ ସମ୍ବନ୍ଧୀୟ 40ରୁ ଅଧିକ ମାମଲା ରହିଛି। ପଚରା ଉଚରା ବେଳେ ସେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସଶସ୍ତ୍ର ଡକାୟତି ଘଟଣାରେ ନିଜର ସମ୍ପୃକ୍ତି ସ୍ୱୀକାର କରିବା ସହ ସମସ୍ତ ଚୋରି ସାମଗ୍ରୀକୁ ଲୁଚାଇ ରଖିଥିବା ସ୍ଥାନକୁ ଚିହ୍ନଟ କରାଇବାକୁ ପୁଲିସ ଉକ୍ତ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରେ ହଠାତ୍ ଘଟିଥିଲା ନାରକୀୟ କାଣ୍ଡ। ଅଭିଯୁକ୍ତ ଏକ ଲୁଚାଇ ରଖିଥିବା ଦେଶୀ ନିର୍ମିତ ବନ୍ଧୁକ ବାହାର କରି ପୁଲିସ ଦଳ ଉପରକୁ ଗୁଳି ଚଳାଇଥିଲା, ଯାହାପରେ ପୁଲିସର ପାଲଟା ଗୁଳି ଚାଳନାରେ ଅଭିଯୁକ୍ତ ପ୍ରଭାତ ମଲ୍ଲିକର ଗୋଡ଼ର ଆଣ୍ଠୁ ତଳ ଅଂଶରେ ଗୁଳି ବାଜିଥିଲା, ଯାହାପରେ ଚିକିତ୍ସା ପାଇଁ ଅଭିଯୁକ୍ତକୁ ଡାକ୍ତରଖାନାକୁ ନେଇଥିଲା କେନ୍ଦୁଝର ପୋଲିସ। ଘଟଣାସ୍ଥଳରୁ ଏକ ଦେଶୀ ନିର୍ମିତ ବନ୍ଧୁକ ସହ ଡକାୟତି ସମ୍ବନ୍ଧୀୟ ନଗଦ ଟଙ୍କା ଜବତ କରିଛି ପୁଲିସ। ତେବେ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।